ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ସ୍ଥଳ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ। ନିର୍ମାଣକାରୀ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଧର୍ମେନ୍ଦ୍ର। ସେପଟେ ଝାରପଡ଼ା ଜେଲ୍ ଗଲେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମାଲିକ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ମୃତ୍ୟୁ ଘଟଣା। କଣ୍ଟାବାଞ୍ଜି ଷ୍ଟେସନରେ କ୍ରାଇମବ୍ରାଞ୍ଚ ଆଇସିଙ୍କ ଖୋଳତାଡ଼। ରାୟପୁର ଗଲା କ୍ରାଇମବ୍ରାଞ୍ଚ ଟିମ୍। କେନ୍ଦୁପତ୍ର ଡାକବଙ୍ଗଳାରେ ଛାନଭିନ୍। ବାଲେଶ୍ୱରରେ ଦୁଇଟି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍। ଗ୍ୟାସ୍ କଟର ଏଟିଏମ୍ ମେସିନ୍କୁ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ନୟାଗଡ଼ରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ରବି ଦୋରା ଆହତ। ମାଉଜର 5ଟି ଗୁଳି ଜବତ। ସେପଟେ ରବିର ଗୁଳିମାଡ଼ରେ ରଣପୁର ଥାନା ଅଧିକାରୀ ଆହତ। ଏବଂ କଟକ ଆଠଗଡ଼ ଆରତି ଷ୍ଟିଲ୍ ଦୁର୍ଘଟଣା। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧାରଣା। ପ୍ଲାଣ୍ଟରେ କାମ କରୁଥିବା ବେଳେ ଗତକାଲି ଚାପି ଦେଇଥିଲା ଟ୍ରକ୍।